ଧନୀ ଦେଶ ତାଲିକାରେ ଅନ୍ତର୍ଭୁକ୍ତ କତାର। ତେବେ ଏଠାରେ କିଭଳି ଜୀବନ ବିତାନ୍ତି ଗରିବ? ପ୍ରବାସୀଙ୍କ ପାଇଁ କ'ଣ ରହିଛି ନିୟମ? ଏଠାରେ ଚାକିରି କରିବା ପୂର୍ବରୁ ଦେବାକୁ ପଡ଼େ ନିଯୁକ୍ତି ଟଙ୍କା। ଦୁନିଆର ଧନୀ ଦେଶ ତାଲିକାରେ ସାମିଲ କତାର। ଏଠିକାର ଲୋକମାନଙ୍କ ଜୀବନଶୈଳୀ ବେଶ୍ ଉନ୍ନତମାନର। କିନ୍ତୁ ଆପଣ ଜାଣନ୍ତି କି ଏଠାରେ ରହୁଥିବା ଗରିବମାନେ କିଭଳି ଜୀବନ ବିତାନ୍ତି? ଏଠାରେ ବିଦେଶୀ ଶ୍ରମିକଙ୍କୁ ଅଲଗା ରଖାଯାଉଥିବା ବେଳେ ଏମାନଙ୍କୁ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ ରଖାଯାଏ। ଏହି ଦେଶରେ ପାଖାପାଖି 30 ଲକ୍ଷ ଲୋକ ବାସ କରନ୍ତି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଥିମଧ୍ୟରୁ 3.5 ଲକ୍ଷ, ଅର୍ଥାତ୍ ମୋଟ ଜନସଂଖ୍ୟାର 10% କତାରର ନାଗରିକ, ଆଉ ବାକି ବିଦେଶୀ। କତାରର ନାଗରିକ ଓ ପଶ୍ଚିମ ଦେଶର ପ୍ରବାସୀଙ୍କୁ ଅଧିକ ଦରମା ମିଳିବା ସହ ସାମାଜିକ ସୁରକ୍ଷା ମଧ୍ୟ ଦେଇଥାନ୍ତି। ଆଧିକାରିକ ସୂଚନା ଅନୁଯାୟୀ କତାରରେ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଛି ଦାରିଦ୍ରତା। କିନ୍ତୁ ଏହି ରିପୋର୍ଟ ତଥ୍ୟ ସଠିକ୍ ନୁହେଁ। ଏଠାକୁ ଆସୁଥିବା ଭାରତ, ନେପାଳ, ବାଂଲାଦେଶ କିମ୍ବା ପାକିସ୍ତାନର ଅଧିକାଂଶ ଲୋକ ଅଶିକ୍ଷିତ। ଇଂରାଜୀ କହିବା ଏମାନଙ୍କ ପକ୍ଷେ କଷ୍ଟକର। ଅବଶ୍ୟ ନିଜ ଦେଶ ତୁଳନାରେ ଏହି ଦେଶରେ ସେମାନେ ଉନ୍ନତମାନର ଜୀବନଶୈଳୀ ଉପଭୋଗ କରିଥାନ୍ତି। କିନ୍ତୁ ମୁଖ୍ୟ କଥା, ସେମାନେ ପାଉଥିବା ଦରମା ଖୁବ୍ କମ୍। ପୁଣି ସଞ୍ଚୟ କରି ନିଜ ଘର ଲାଗି ଟଙ୍କା ପଠାଇବାକୁ ପଡୁଥିବାରୁ ଗୋଟିଏ ରୁମ୍ରେ 6 ଜଣ ରୁହନ୍ତି। ବିବାଦିତ କଫାଲା ପ୍ରଥାକୁ ପ୍ରଥମେ ବନ୍ଦ କରିଥିଲା କତାର। ଏହି କଫାଲା ପ୍ରଥା ଅନ୍ତର୍ଗତ ଯଦି କୌଣସି କର୍ମଚାରୀ ବିନା ଅନୁମତିରେ ନିଜ ଚାକିରି ପରିବର୍ତ୍ତନ କରୁଥିଲେ, ତେବେ ତାଙ୍କୁ ଅପରାଧୀ ବୋଲି ବିବେଚନା କରାଯାଉଥିବା ବେଳେ ଗିରଫ ମଧ୍ୟ କରାଯାଉଥିଲା। ଏପରିକି ନିଯୁକ୍ତିଦାତା ତାଙ୍କ ପାସପୋର୍ଟ ମଧ୍ୟ ଅକ୍ତିଆର କରିନେଉଥିଲେ, ଯେଉଁ କାରଣରୁ ତାଙ୍କୁ ଅସୀମିତ ସମୟ ପର୍ଯ୍ୟନ୍ତ ଦେଶରେ ରହିବାକୁ ପଡୁଥିଲା। କେବଳ ଏତିକି ନୁହେଁ, କାମରେ ନିଯୁକ୍ତି ପୂର୍ବରୁ କର୍ମଚାରୀଙ୍କୁ ନିଯୁକ୍ତି ଦେଉଥିବା ଏଜେନ୍ସିକୁ ଦେବାକୁ ପଡୁଥିଲା ନିଯୁକ୍ତି ଟଙ୍କା, ଯାହା 500ରୁ ଆରମ୍ଭ କରି 3500, ଅର୍ଥାତ୍ 40,000ରୁ ପାଖାପାଖି 3 ଲକ୍ଷ ଟଙ୍କା। ଏହି ନିଯୁକ୍ତି ଟଙ୍କା ଦାଖଲ କରିବାକୁ ଏମାନେ ଋଣ ନେବାକୁ ବାଧ୍ୟ ହେଉଥିଲେ। ଫଳରେ ଏମାନଙ୍କ ଆର୍ଥିକ ସ୍ଥିତି ହୋଇଯାଏ ଜଟିଳ। ଶ୍ରମ ଆଇନରେ ସୁଧାର ଆଣିବା ପରେ କତାରରେ ଶ୍ରମିକମାନଙ୍କୁ ଚାକିରି କିମ୍ବା କାର୍ଯ୍ୟ ପରିବର୍ତ୍ତନ କରିବାକୁ ମିଳିଲା ଅନୁମତି। ଏଥିସହ ପାସପୋର୍ଟ ହଡ଼ପ କରୁଥିବା କମ୍ପାନୀମାନଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ ହେଉଥିଲା। ଆଇନରେ ସୁଧାର ଆସିବା ପରେ ଆଜି ବି କତାରରେ ପ୍ରବେଶ ପାଇଁ କିମ୍ବା ନିଯୁକ୍ତି ପାଇବା ପାଇଁ ନିଯୁକ୍ତିଦାତାଙ୍କ ଉପରେ ନିର୍ଭରଶୀଳ ପ୍ରବାସୀ ଶ୍ରମିକ। ଏମନେଷ୍ଟି ଇଣ୍ଟରନ୍ୟାସନାଲ ମୁତାବକ, ଚାକିରି ନ ବଦଳାଇବା ପାଇଁ କର୍ମଚାରୀଙ୍କ ଉପରେ କମ୍ପାନୀ ଏବେ ବି ଚାପ ପକାଉଛି। ଫୁଟବଲ ୱାର୍ଲଡ କପ୍ ପାଇଁ କତାର ନିର୍ମାଣ କରିଛି 7ଟି ଷ୍ଟାଡିୟମ, ଗୋଟିଏ ନୂଆ ଏୟାରପୋର୍ଟ, ମେଟ୍ରୋ ସହ ନୂଆ ସଡ଼କ। କତାର ସରକାରଙ୍କ ମୁତାବକ ଷ୍ଟାଡିୟମକୁ ନିର୍ମାଣ କରିବାକୁ ନିୟୋଜିତ ହୋଇଥିଲେ 30,000 ବିଦେଶୀ ଶ୍ରମିକ। ଏମାନଙ୍କ ମଧ୍ୟରୁ ଅଧିକାଂଶ ବାଂଲାଦେଶ, ଭାରତ, ନେପାଳ ଓ ଫିଲିପାଇନ୍ସର। ବ୍ରିଟିଶ ଖବରକାଗଜ ଦି ଗାର୍ଡିଆନର ରିପୋର୍ଟ ମୁତାବକ 2010 ପରଠୁ କତାରର ୱାର୍ଲଡ କପ୍ ପ୍ରୋଜେକ୍ଟ ଅନ୍ତରରେ କାର୍ଯ୍ୟ କରୁଥିବା ମୋଟ 6500 ଶ୍ରମିକ ପ୍ରାଣ ହରାଇଛନ୍ତି, ଯେଉଁମାନେ ଥିଲେ ଭାରତ, ପାକିସ୍ତାନ, ନେପାଳ, ବାଂଲାଦେଶ ଓ ଶ୍ରୀଲଙ୍କାର। ମାତ୍ର କତାର ସରକାରଙ୍କ କହିବାନୁସାରେ ମୃତ୍ୟୁ ହୋଇଥିବା ଶ୍ରମିକଙ୍କ ମଧ୍ୟରୁ ସମସ୍ତେ ୱାର୍ଲଡ କପ୍ ପ୍ରୋଜେକ୍ଟ ସହ ଜଡ଼ିତ ନଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କ ମୃତ୍ୟୁର କାରଣ ଥିଲା ବୟସାଧିକ ରୋଗ କିମ୍ବା ପ୍ରାକୃତିକ କାରଣ। କିନ୍ତୁ ଇଣ୍ଟରନ୍ୟାସନାଲ ଲେବର ଅଫ୍ ମାଇଗ୍ରେସନର କହିବାନୁସାରେ କତାର ସରକାର ଦ୍ୱାରା ଦିଆଯାଇଥିବା ଏହି ତଥ୍ୟ ସଠିକ୍ ନୁହେଁ। Bureau report, Prameya.com।